ତାଙ୍କ ଗୀତରେ ଦିନେ ସାରା ଓଡ଼ିଶା ଝୁମୁଥିଲା ଆଉ ସମସ୍ତଙ୍କ ଓଠରେ ଥିଲା ତପୁଙ୍କ ଗୀତ। ଆଉ ଶୁଭିବ ନାହିଁ ସେ ସୁମଧୁର କଣ୍ଠର ସ୍ୱର। ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଓଡ଼ିଶା ସଙ୍ଗୀତ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ର। ଗତକାଲି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସବୁଦିନ ପାଇଁ ନିଜ ପ୍ରଶଂସକଙ୍କ ହୃଦୟରେ ଏବେ ସ୍ମୃତିଟିଏ ହୋଇ ରହିଯାଇଛନ୍ତି ତପୁ। ମାତ୍ର 36 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗକୁ ଗ୍ରହଣ କରିପାରୁନାହାନ୍ତି ପରିବାର, ସମ୍ପର୍କୀୟ ଓ ତାଙ୍କ ସାଙ୍ଗସାଥୀ। 2018 ମସିହାରେ ତାଙ୍କର ବାହାଘର ହୋଇଥିଲା। ବୈବାହିକ ଜୀବନରେ ବେଶ୍ ଖୁସିରେ ଥିଲେ ତପୁ। ସେ ଖାଲି ଭଲ ଗାୟିକା ନୁହେଁ, ବେଶ୍ ଖୁସି ମିଜାଜର ଝିଅଟିଏ ଥିଲେ। ହସ ଖୁସିରେ କହିଯାଆନ୍ତି ତାଙ୍କ ମନରେ ଥିବା ଅନେକ କଥା। କୋଭିଡ ପଜିଟିଭ ହୋଇ ହସ୍ପିଟାଲରେ ଥିବାବେଳେ ସମସ୍ତଙ୍କୁ କହିଥିଲେ, ମୁଁ ଭଲ ହୋଇ ଜଲ୍ଦି ଫେରିବି, ଆହୁରି ଅନେକ ଗୀତ ଗାଇବି, ମୋର ଅନେକ ସ୍ୱପ୍ନ ପୂରଣ କରିବାର ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧାରେ ରହିଗଲା ତାଙ୍କ ସ୍ୱପ୍ନ। ଆଉ ସବୁଦିନ ପାଇଁ ଏକ ଅଜଣା ରାଇଜକୁ ଚାଲିଗଲେ ତପୁ ମିଶ୍ର, ଯେଉଁଠୁ କେହି କେବେ ଫେରେ ନାହିଁ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।